ହେ ଗାଇସ୍, ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ତ ଭାଇମାନେ, ଆଜି ହେଉଛି ବଡ଼ ଦିନ। ତ ଆଜି ଆମେ ଫିଷ୍ଟ କରୁଛୁ। ତ ଚାଲ ଦେଖିବା କେମିତି କ'ଣ ଫିଷ୍ଟ କରୁଛୁ। ଆଉ ତ କାଲି ତ ଆପଣମାନଙ୍କୁ କହିଥିଲି। ତ ଚାଲ ଯିବା ଏବେ। ତ ଗାଇସ୍, ଏବେ ଆମେ ଚିକେନ୍ ନେଇକି ପଳେଇ ଆସିଛୁ। ଏବେ ଆମେ ଫିଷ୍ଟ କରିବୁ। ତ ଦେଖିପାରୁଥିବେ, ଏଇଠି ସବୁ ସାଉଣ୍ଡ ବାଜୁଛି। ତ ସାଉଣ୍ଡ ଏଇଠି ଆମେ ଏଇ ଘର ପାଖରେ ଚିକେନ୍ ରାନ୍ଧୁଛୁ, ଏଇଠି ଫିଷ୍ଟ କରୁଛୁ। ତ ଦେଖିପାରୁଥିବେ, ଏବେ ଆମର ନିଆଁ ଜଳୁଛି। ତ ସାଉଣ୍ଡ ବାଜୁଛି, ତ କପିରାଇଟ୍ ବି ଆସିପାରେ, ତ ସେଥିପାଇଁ ଚିନ୍ତା ନାହିଁ। ତ ଆପଣମାନଙ୍କୁ ଫିଷ୍ଟ କରିକି ଦେଖାଉଛୁ। ଆଉ ଆମେ ଆଜି ନଦୀକୁ ଯାଇନାହିଁ, କାହିଁକି ନୂଆ ବର୍ଷରେ ନଦୀକି ଯିବୁ, ତ ସେଥିପାଇଁ ଏବେ ନଦୀକି ଆମେ ଯାଇନୁ। ଆଜି ଆମ ଘର ପାଖରେ ହିଁ କରୁଛୁ ଫିଷ୍ଟ। ମୁଁ ଆଉ ମୋ କାକା ଆଉ ମୋର ଛୋଟ ଭାଇ ଦୁଇଟା ଆଉ ମୋର ଭଉଣୀ ହେରିକା ତାଙ୍କର ଅଲଗା କରିଛନ୍ତି। ତ ଆମର ଭାଇ ଯାଇଛି, ସିଏ ମସଲା ଗ୍ରାଇଣ୍ଡର କରତେ। ତ ଆସିଲେ ହିଁ ଆମେ ରୋଷେଇ କରିବୁ। ଆମର ଖାଲି ମୁଢ଼ି ହିଁ କରିବୁ, କାହିଁକିନା ଭାତ କରିନାହିଁ। ମୋ ସାନ ଭଉଣୀ ହେରିକା ତାଙ୍କର ଭାତ କରିଛନ୍ତି, ଆମେ ମୁଢ଼ି ହିଁ କରିଛୁ। ଖାଲି ଚିକେନ୍ ରାନ୍ଧି ହେଇଗଲାଣି, ତ ମୁଢ଼ି ଖାଲି ଖାଇବୁ। ଆଉ ତ ବର୍ତ୍ତମାନ ଆମର ବଗୁଲା କା
ଇଆଡ଼େ ଟିକେ ଦେଖା, ଇଆଡ଼େ ଟିକେ ଦେଖା।
ତ ଆସୁ ସିଏ, ଆଉ ଦେଖି ଲାଷ୍ଟ ଚିକେନ୍ ରନ୍ଧାଟା ଆରମ୍ଭ ହେଇଯିବ। ଏବେ ଆମର ମସଲା ପଳେଇ ଆସିଛି। ଏଇଠି କଡ଼ା ଗରମ ହେଇଗଲାନି। ମସଲା ଏବେ ଆମର ଆସିଯାଇଛି।
ଖାଲି ଏଇଭଳିଆ କ୍ରିଣ୍ଟସଟା କରିବୁ ନା ଆଉ ତୁଇ ଆର ଭଳିଆ କରୁଛୁ? କ୍ରିଣ୍ଟସଟା କର, କ୍ୟାମେରା ବୁଲା।
ତ ଚାଲ, ତେଲ ପକେଇ ସାରିଲେ ଆପଣମାନଙ୍କୁ ଦେଖାଉଛି। ଆଉ ଏ ଦେଖିପାରୁଥିବେ, ୟାଙ୍କର ପୁରା ତରକାରୀ ରନ୍ଧା ସରିଲାନି, ଏବେ ଜଷ୍ଟ ଖାଇ ପକେଇବେ ବୋଧେ। ଆମର ତ ମୂଳରୁ କିଛି ହେଇନାହିଁ। ଆଉ ଏବେ ଆମର କଡ଼ା ପକା ହେଇଛି। ଆର ଯାଇକି ରୋଷେଇଆ ରହିଛନ୍ତି ବଗୁଲା କା।
ଆର ଭଳିଆ ବୁଲା କ୍ୟାମେରାଟା କଣ ସେଇଭଳିଆ।
ଏଇ ପରା।
ଏଇ ରୋଷେଇ ଚାଲିଛି ବର୍ତ୍ତମାନ।
କଡ଼ା ଚାଲିଛି, ଗରମ ହେଉଛି କଡ଼ା, ଖାଲି ତେଲ ପକାଇବା ଦରକାର। ଆମର ଦେଖିପାରୁଥିବେ, ଆମର ମୁଁ ଆଉ ଇଏ ଆଉ ସେ ଆମ ଛୋଟିଆ ଭାଇ, ଏମାନେ ଆମର ଫିଷ୍ଟ କରୁଛୁ। ଆଉ ମୋର ସାନ ଭଉଣୀ ହେରିକା ତାଙ୍କର ଅଲଗା। ଏଇଠି ରହୁଛି, ପୁରା ଘର ସାଇଡ଼ରେ କରୁଛୁ ଫିଷ୍ଟ, କାହିଁକିନା ନୂଆ ବର୍ଷରେ ନଦୀକି ଫିଷ୍ଟ ଯିବୁ ବୋଲି ଆଜି ଯାଇନି।
ସେଟା ଗୋଟେ କିଛି ଯାଇନି। ପାଣି।
କଡ଼ାରେ ତେଲ ପଇଲା।
ପାମ୍ପଡ଼ ଫାଙ୍କା ହବ।
ଜଷ୍ଟ ଖାଲି ପାମ୍ପଡ଼ ଦୁଇ ଚାରିଟା ହେଇଥାନ୍ତା।
ମାଛ କରୁଛି ନା, ପାମ୍ପଡ଼ ଫାମ୍ପଡ଼ ଆଣିଥାନ୍ତେ।
ହଉ, ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ତ ବର୍ତ୍ତମାନ ଏବେ ମସଲା କଷା ଚାଲିଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଏବେ ରସୁଣ ପେଷ୍ଟ ପଡ଼ିଯାଇଛି। ତ ଦେଖିପାରୁଥିବେ, ଲଙ୍କା ଗୁଣ୍ଡ ପଡ଼ିଯାଇଛି।
ଆଜି ଖାଇବେନି, କାଲି ବୁଧବାର। ଆଜି ରାଜା ଖାଇବେନି, ଖାଲି ଖେଳିଦେବୁ।
ଯାଇଛି। ବାସ୍, ଥାଉ ସେତିକି। କିସ ମଜା ସେଇଟା ଫୁଟଣ। ସରି, ଜିରା। ଡାଲି ଫୁଟା ଯାଉଛି ତ ସେଥିପାଇଁ ଫୁଟଣ ପକାଯାଉଛି। ଆଉ ତ ଜିରା ଗୁଣ୍ଡ ଏବେ ପଡ଼ିଯାଇଛି। ତାପରେ ଆମର ଆସିଯାଇଛି ଚିକେନ ମସଲା। ହଁ, ସେଠି ଥାଉ।
ନା, ଖାଇବା ପିତା ନାଇଁ ନା, ଏଇଟା ରଖିଦେବୁ ତୁମର ଘରେ ନେଇଯିବି ଲଙ୍କା ଗୁଣ୍ଡ ଏଇଟା ରଖିଦେବୁ।
ଗରମ ମସଲାଟା ଲାଷ୍ଟ ଦେବା ନା ଆଉ। ତ ଏବେ ତାକୁ ମିକ୍ସିଂ କରିଦିଆଯିବ। ଦେ ରାଜା, କାଠ ଦେ, ପୁରା ଦେ। ତ ମିକ୍ସିଂ ସରିଯାଇଛି।
ସବୁ ମସଲା ଘାଣ୍ଟ ହେଇଛି ନା।
ତ ଏବେ ବର୍ତ୍ତମାନ ଟମାଟର ସସ୍ ପଡ଼ିଯାଇଛି।
ସେଟା ପୁଣି ମୁଇଁ ପକଉଛି କହିଲି।
ସେଟା ପୁଣି ମୁଁ ପକଉଛି ନିଜେ।
ପାଣି ଗୋଟେ ଢାଳିକିନା ଦେ। ତାଠୁ ଅଧିକା ଟେଷ୍ଟ।
ତ ଭାଇମାନେ, କମେଣ୍ଟ କରିବେ ମସଲାଟି କେମିତି ଦେଖାଯାଉଛି, ପୁରା ଭଲ ଦେଖାଯାଉଛି କି ନାହିଁ, ପୁରା ଖାଇବାରେ ପୁରା ଟେଷ୍ଟ। ଦେଖିପାରୁଥିବେ, ଏଇପଟ ଟିମ୍ର ତାଙ୍କର ବର୍ତ୍ତମାନ ଏବେ ରୋଷେଇ ସରିଯିବା ଉପରେ ଅଛି। ତାଙ୍କର ଖାଲି ବସିକି ଖାଇନେ ହେଲା। ଆମର ଏପଟେ ଚାଲିଛି। ତ ଦେଖିପାରୁଥିବେ ଭାଇମାନେ, ରୋଷେଇଆ ଚେଞ୍ଜ।
ଖାଇବା ସବୁ ନେଇଯା।
ତ ଦେଖିପାରୁଥିବେ, ଲୁଣ ପକେଇକି ନା ଏବେ ଚିକେନ ପକେଇ ଦେଇଛୁ ଆମେ।
ସେଇଟା ସବୁ ନେଇଯା। ଲୁଣଟା ବି ନେଇଯା। ତୁମେ ଖାଇବନି ଭାତ ମେସା, ଆମ ତ ଆଉ ଲୁଣ ଦରକାର ନାହିଁ।
ଏବେ ଆମେ ଥାଳି ଢୁଙ୍କେଇ ଦେଲେ ହିଁ ହେଇଗଲା ଭାବି ନବ।
ପାଣି ବାଲା ନାଇଁ, ଟିକେ ପାଣି ଡାଲ ନା।
ତ ଭାଇମାନେ, ଦେଖିପାରୁଥିବେ, ଏବେ ଆମେ ପାଣି ପକେଇ ଦେଇଛୁ। ଖାଲି ବାସ୍ ଫୁଟି ନେଇ ହେଇଯିବ, ତାପରେ ଖାଇବୁ ଆମେ। ଆଉ ତ ଦେଖିପାରୁଥିବେ, ସଞ୍ଜ ହେଇତେ ଆସିଲାନି। ଏଇଠି ଆମର ଚିକେନ ଚାଲିଛି, ଏଇଠି ଆମେ ଫିଷ୍ଟ କରୁଛୁ, ଦେଖିପାରୁଥିବେ। ଏଇପଟେ ତ ମୁଁ ଡେଲି ଭିଡ଼ିଓ ହିଁ ବନାଏ।
ହେଲା ଦୁଇ ହେଲା ଦୁଇ ହେଇଛି।
ଆୟ ବରା ବସିବା ହେଇଗଲା।
ବୁଲୁଛି କି?
ଦେଖିପାରୁଥିବେ, ଖାଇସାରିଲେ ଏବେ କଡ଼ା ଧୁଆ ଚାଲିଛି। ଆଉ ଜଣେ ଦୌଡ଼ିଲା ସିଆଡ଼େ। ଖାଇସାରିଲ, ଏବେ ବର୍ତ୍ତମାନ କଡ଼ା ଧୁଅ। ତ ଭାଇମାନେ, ଯାହାକୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ। ତ ରହିଲି, ବାଏ ବାଏ।